ଜୟ ଜଗନ୍ନାଥ। ଆମେ ଆଜି ବାହାରି ଆସିଲୁ ପୁରୀ। ପୁରୀ ରାସ୍ତାରେ କିଛି ଖାଇଦେଲୁ। ଖାଇସାରିଲା ପରେ ଏଠି ଦେଖନ୍ତୁ, ମାନେ ମୂର୍ତ୍ତିଟା କେତେ ସୁନ୍ଦର ଦେଖାହେଉଛି। ତାପରେ ଆମେ ବସ୍ରୁ ଓହ୍ଲେଇ ପଡ଼ିଲୁ, ଦିଦି, ମୁଁ, ବର୍ଷା। ତାପରେ ଆମେ ଦେଖନ୍ତୁ, ଏ ମୂର୍ତ୍ତିଟା କେତେ ସୁନ୍ଦର ଦେଖାହେଉଛି। ଏଇଟା ପଥର ତିଆରି। ଏଠି ଜଗନ୍ନାଥଙ୍କର ଭଜନ ଚାଲିଥିଲା। ଚାଲିକି ଆମେ ଦେଖିକି ପଳେଇ ଆସିଲୁ ମନ୍ଦିର। ମନ୍ଦିରରେ ଆସିକି ପହଞ୍ଚିଗଲି। ଦେଖନ୍ତୁ କେତେ ସାରା ଲୋକ। ଏପଟେ ଯିବା ପାଇଁ ବି ସୁବିଧା ଅଛି। ଯେହେତୁ ସକାଳ ଟାଇମ୍ ବହୁତ ଜାମ୍ ଅଛି। ତାପରେ ଫୋନ୍ ତ ଭିତରକୁ ଆଲାଉ ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ଦର୍ଶନ ସାରିକି ପଳେଇ ଆସିଲି ମୁଁ ସମୁଦ୍ର କୂଳ। ଦିଦିକୁ କହିଲି, ଯା ତୁ ଲହଡ଼ି ଭାଙ୍ଗିବୁ। ସେ ଭାଙ୍ଗିଲାନି, ତାକୁ ଡର ଲାଗୁଥିଲା। ତାପରେ ମୁଁ ଏଠି ଆସିକି ସମୁଦ୍ର କୂଳରେ ଲହଡ଼ି ଭାଙ୍ଗିଲି। ମୋତେ ତ ବହୁତ ମଜା ଲାଗୁଥିଲା ଆଉ ଡର ବି ଲାଗୁଥିଲା, କାରଣ ମୋତେ ପାଣି ଦେଖିଲେ ବହୁତ ଡର ଲାଗେ। ଏଇଟା ମନ୍ଦିର କେଉଁ ଜାଗାରେ ପୁରୀରେ ଅଛି, ମୋତେ ନିହାତି କମେଣ୍ଟ କରିବେ। ଆମେ ଏଠି ସମୁଦ୍ର କୂଳରେ ଦେଖନ୍ତୁ, ଲହଡ଼ି କେତେ ଜୋରସେ ଆସୁଛି, ସମସ୍ତେ ଗାଧଉଛନ୍ତି। ମୋର ବହୁତ ଇଚ୍ଛା ହେଲା, ଏଠି ଓଟ ସହିତ କିଛି ଫଟୋ ଉଠେଇଦେଲି। ଫଟୋ ଉଠେଇଲା ପରେ ମୋ ଦିଦି ମୋତେ ଡାକିଲା, ଯିବା ବୋଲି। ମୁଁ କହିଲି ଟିକେ ରହ, ତାପରେ ମୁଁ ଆଉ ଟିକେ ଲହଡ଼ି ଭାଙ୍ଗିଦିଏ। ଭାଙ୍ଗି ସାରିଲା ପରେ ଆମେ ବାହାରି ଆସିଲୁ। ମୋତେ ତ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା, ତଥାପି ଇଚ୍ଛା ନଥିଲେ ବି ବାଧ୍ୟରେ ଆସିବାକୁ ପଡ଼େ। ତାପରେ ଆମେ ବାହାରି ଆସିଲୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଗଲାବେଳେ ମୋତେ ଭାରି ମନ ଦୁଃଖ ହେଲା, କାରଣ ମୁଁ ଗାଧୋଇ ପାରିଲିନି। ମୁଁ ନେକ୍ସଟ ଟାଇମ୍ ଗଲେ ନିହାତି ଗାଧୋଇବି। ଦେଖନ୍ତୁ ସମୁଦ୍ରଟା କେତେ ସୁନ୍ଦର ଦେଖାଯାଉଛି। ରାତିରେ ବହୁତ ଜୋରରେ ସେ ଲହଡ଼ି ଆସେ। ଏଇଟା ହେଉଛି ସ୍ୱର୍ଗଦ୍ୱାର। ଆମେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ, ଆପଣମାନଙ୍କୁ ଭିତରକୁ ଦେଖାଉଛି। ଏଇଟା ଏମିତି ଗୋଟେ ଜାଗା, ଏଠି ଧନୀ ଗରିବ, ବଡ଼ ସାନ, ଭଲ କି ଖରାପ, ଏଠି କିଛି ବି ଦେଖାଯାଏନି। କି କେତେ ଟଙ୍କା ରଖିଛି ସେଇଟା ବି ଦେଖାଯାଏନି। ମଲା ବେଳକୁ ସମସ୍ତେ କେହି ବି ପଇସା, ଧନ ସମ୍ପତ୍ତି ଏମାନେ କେହି ବି କିଛି ନେଇକି ଯାଆନ୍ତିନି। ଏଠି ଚନ୍ଦନ କାଠ ଆଉ ଏଇଟା କ'ଣଟା ମୁଁ ଜାଣିନି, ଯିଏ ଜାଣିଥିବ ନିହାତି କମେଣ୍ଟ କରିବେ। ଆଉ ଗୋଟେ ଲୋକଙ୍କ ପାଇଁ ପୋଡ଼ା ହେବା ପାଇଁ ଯାଉଛନ୍ତି। ଆଉ ଏଠି ଆସିଲାକୁ ମୁଁ ଏଇ ସୋରୁମ୍ରେ ପହଞ୍ଚିଗଲି। ଦେଖନ୍ତୁ, ମୋତେ ସେ ରେଡ଼୍ କଲର୍ ଡ୍ରେସ୍ଟା ବହୁତ ପସନ୍ଦ ଆସୁଛି। ମୋ ସାଙ୍ଗ କହିଲା, ମୋତେ ସେ ରେଡ଼୍ କଲର୍ ଡ୍ରେସ୍ଟା କିଣିକି ଦେ। ମୁଁ କହିଲି, ହଉ ଠିକ୍ ଅଛି, ତୋ ମ୍ୟାରେଜ୍ ବେଳକୁ ମୁଁ ସେ ରେଡ଼୍ କଲର୍ ଡ୍ରେସ୍ଟା କିଣିକି ତାକୁ ଦେଇଦେବି। ଆଉ ପୁରୀରେ ମୋତେ ଦେଖନ୍ତୁ ବହୁତ ସାରା ଡ୍ରେସ୍ ପସନ୍ଦ। ଏଠି ଆସି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲି। ପାରାମାନେ ଥିଲେ, ସେମାନଙ୍କୁ ଗୋଡ଼େଇଥିଲି। ଏଠି ଗଲାବେଳେ ଖରା ହେଉଥିଲା, ମୁଁ ଯେହେତୁ ମୁଣ୍ଡରେ ଓନି ପକାଇଦେଲି। ତାପରେ ଆମେ ବାହାରି ଗଲୁ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀରେ ପହଞ୍ଚି ମୁଁ କିଛି ଆଗେ ଫଟୋ ଭିଡ଼ିଓ ସୁଟ୍ କରିଦେଲି, ଆଉ ଯାହାକି ସର୍ଟ ଭିଡ଼ିଓରେ ପକାଇବି, ଆପଣମାନେ ଦେଖିବେ। ଏଠୁ ପଇସା ପଡ଼ୁଛି, ମାନେ ଛୋଟ ଛୋଟ ମାଛ ବି ଅଛନ୍ତି ଏଠି। ଯେହେତୁ ନେଳି ହେଇଛି, ପାଦ ଖସି ଯାଉଛି। ଖସିଗଲା ବେଳକୁ ମୁଁ ଜଷ୍ଟ ମାନେ ମୁଁ ପଡ଼ି ଯାଇଥାନ୍ତି ବି, ତ ମୁଁ ପଳେଇ ଆସିଲି, ଟିକେ ଟିକେ ବଞ୍ଚିଗଲି। ତାପରେ ଏଠି ଖାଇଦେଲୁ ଆମେ ସମସ୍ତେ ଭାତ, ଡାଲମା, ଚଣା, ଖଟା। ଖାଇସାରିଲା ପରେ ଆମେ ଫେର ବାହାରି ଗଲୁ ପୁରୀ ମନ୍ଦିର ଏଠୁ, କାହିଁକିନା ଆମେ ଗଜା କିଣି ନଥିଲୁ। ଏମାନେ ଦେଖନ୍ତୁ ସେ କେମିତି ରେଟ୍ କରୁଛନ୍ତି। ଏପଟେ ଏମାନେ ଡାକୁଛନ୍ତି, ସେପଟେ ସେମାନେ ଡାକୁଛନ୍ତି। ଏଠୁ କିଛି କିଣିଲେ, ସେଠୁ କିଛି କିଣିଲେ, ଆଉ ଆମେ ଅଛୁ ଯାହାକି ଆମେ କିଣିନୁ। ଭଙ୍ଗା ଆମକୁ ଦେଇ ଦେଉଛନ୍ତି, 1.5 କେଜି କି 100 ଟଙ୍କା। ତାପରେ ଆମେ କିଣି ସାରିଲା ପରେ ଆମେ ଏଠି ଜଣେ ସବସ୍କ୍ରାଇବରଙ୍କ ସହିତ ମୋର ଦେଖା ହେଇଗଲା। ତ ଆମେ ବାହାରି ଆସିଲୁ ଆଉ ଗୋଟେ ଜାଗାକୁ ପୁରୀ କିଣିବା ପାଇଁକା ଗଜା, କାରଣ ଆମେ ଦୁଇ ଜଣ କିଣି ନଥିଲୁ। ଆମେ ଆସି ସାରିଲା ପରେ ଏଇଠୁ ଦେଖନ୍ତୁ, ବହୁତ ଭଲ ଲାଗେ ପୁରୀ ଆସିଲେ। ଏଠି ଆମେ ପହଞ୍ଚି, ପଛରେ ଚୁଇନ ଆସୁଛି। ଚୁଇନ, ମୁଁ, ଦିଦି ଗଲୁ ଗଜା କିଣିବା ପାଇଁକା। ଏଠୁ ଗଜା ମୁଁ କିଛି ଚାଖିଦେଲି, କାରଣ ଗଜା ଭଲ ଅଛି କି ଖରାପ। ମାନେ ଟିକେ ଅଏଲିଂ ଆଉ ତେଲ ମାନେ ଇଏ ମିଠା ଅଂଶ ଥିଲେ ଟିକେ ଭଲ ଲାଗେ, ଆଉ ଶୁଖିଲା ଗଜା ଏତେ ଟେଷ୍ଟି ଲାଗେନି। କାରଣ ଏଠି କେଜି ଥିଲା ହେଉଛି 100 ଟଙ୍କା, ଯାହାକି ଇଏ କେଜି 100 ଟଙ୍କା କହୁଛନ୍ତି, କିନ୍ତୁ 700 ଦେଉଛନ୍ତି। ଦେଖନ୍ତୁ, ଭାଇଙ୍କ ଠାରୁ ମୁଁ ଯେହେତୁ ପରମିସନ୍ ଆଣିଥିଲି, ଭାଇଙ୍କ ମୋର ଇମୋଜ ଦେଉନି। ଭାଇଙ୍କୁ ପଚାରିଲି, ଭାଇ, ଆପଣଙ୍କ ଭିଡ଼ିଓ ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରିବି? ସେ କହିଲେ ହଁ। ତାପରେ ଏଠୁ ମୁଁ ଭାଇଙ୍କ ପରମିସନ୍ ନେଇକି ଭାଇଙ୍କ ଭିଡ଼ିଓ ମୁଁ ସୋସିଆଲ୍ ମିଡ଼ିଆରେ ପୋଷ୍ଟ କଲି। ପୋଷ୍ଟ କରିସାରିଲା ପରେ ଦିଦିର ମୋର ଦେଖନ୍ତୁ ଆସିଲୁ, ଯାହାକି ମୁଁ 2 କେଜି ଗଜା ଆଣିଲି। ଆଉ ଗୋଟେ ଏକ୍ସଟ୍ରା 1 କେଜି ଆଣିଥିଲି ଆମ କମ୍ପାନୀ ପାଇଁକା। ମୁଁ ଯେହେତୁ କମ୍ପାନୀ ଯାଉନି, ଆଉ କାହା ହାତରେ ଦେଇଦେବି। ଦେଖନ୍ତୁ, ତାପରେ ମୋ ଦିଦିର ମୋର ପଳେଇ ଆସିଲୁ। ମୋ ଦିଦିକି ଏଠି ଶୋଷ ଲାଗିଲା, ସେ ପାଣି ଟିକେ ପିଇଦେଲା। ଆଉ ମୋତେ ବି ଶୋଷ ଲାଗିଲା, ମୁଁ ସେଥିପାଇଁ ପାଣି ଭୋଗ ନେଇ ଆସିଲି। ଗାଡ଼ିରେ ବସିଲା ବେଳେ ପିଇବି। ଆମର କିଣାକିଣି ସରିଗଲା, ଆମେ ଅବିକା ଘରକୁ ଯିବୁ। ଯେହେତୁ ଲେଟ୍ ହେଲାଣି, ମୁଁ ବାନ୍ତି କରିକି ମୋର ଆଉ ପେସେନ୍ସ କିଛି ନାହିଁ। ମୁଁ ବସ୍ରେ ଗଲେ ହିଁ ମୋର ବାନ୍ତି ହୁଏ, ଟ୍ରେନ୍ରେ ବି ଗଲେ ମୋର ବାନ୍ତି ନାହିଁ। ସେଥିପାଇଁ ଆମେ ଦେଖନ୍ତୁ, ଏ ମୂର୍ତ୍ତି ଗୁଡ଼ା କେତେ ସୁନ୍ଦର ଦେଖାହେଉଛି। ଆମେ ଆସିଲା ବେଳେ ଇଏ ଠାକୁରଙ୍କ ନାମ ଧରୁଛନ୍ତି। ତାପରେ ପାମ୍ପଡ଼ ଖାଇଥିଲି। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁରୀ ଆସିକି କେବେ ବି ମିସ୍ କରନ୍ତୁନି, ସବୁବେଳେ ମାସେ ଥରେ ନିହାତି ଆସନ୍ତୁ।